ଡାକ୍ତର ସୁମିତଙ୍କ ଘର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଜାରି କରାଯାଇଛି। ବ୍ରହ୍ମାନଗର ଆରମ୍ଭଠାରୁ ଗୁରୁଦେବ ହସ୍ପିଟାଲ ପର୍ଯ୍ୟନ୍ତ 144 ଧାରା ଜାରି କରିଛି ପ୍ରଶାସନ। ଡାକ୍ତର ସୁମିତ ଆଉ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ଧସେଇ ପଶିଥିଲେ କିଛି ଉତ୍ତ୍ୟକ୍ତ ମହିଳା। ତେଣୁ ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି କରାଯାଇଛି। ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ଉଦ୍ୟମ କରିଥିବା ପ୍ରତିକ୍ରିୟା ରଖିଥିଲେ ଉତ୍ତ୍ୟକ୍ତ ମହିଳା। ତେବେ ପ୍ରଶ୍ନ ଉଠୁଛି, ମାମଲା କୋର୍ଟଙ୍କର ବିଚାରାଧୀନ ଥିବାବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବେଶ କିଛିଦିନ ଧରି ବ୍ରହ୍ମପୁର ବ୍ରହ୍ମାନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବା ପାଇଁ ଦାବି କରି ଧାରଣାରେ ବସିଛନ୍ତି। ମାମଲା ମଧ୍ୟ କୋର୍ଟଙ୍କ ବିଚାରାଧୀନ ରହିଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅସୁସ୍ଥ ଥିବା ଦର୍ଶାଇ ଏବେ ଅନ୍ୟତ୍ର ରହୁଛନ୍ତି ସୁମିତ। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଗତକାଲି ମାମଲାର ଆଉ ଏକ ଶୁଣାଣି ହୋଇଛି। ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ ସୁମିତଙ୍କୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନ୍ୟାୟ ପାଇଁ ଶାଶୁଘର ଆଗରେ ତପସ୍ୱିନୀଙ୍କର ଧାରଣା, ଶାଶୁଘର ଆଗରେ ରୋଷେଇ କରିବା, ଥଣ୍ଡା କାକରରେ ପିଣ୍ଡାରେ ପଡ଼ି ରହି ଶୋଇବା, ଏସବୁ ବୋଧହୁଏ ସାହିର ଅନ୍ୟ ମହିଳାମାନଙ୍କୁ ଅଧିକ ଉତ୍ତ୍ୟକ୍ତ କରିଛି। ଜଣେ ମହିଳା ଯେମିତି ନ୍ୟାୟ ପାଇଁ ରାସ୍ତା ଉପରେ ପଡ଼ି ରହିଛନ୍ତି, ଶାଶୁଘର ଲୋକେ ତାଙ୍କୁ ଘର ଭିତରକୁ ନେଉନାହାନ୍ତି, ତାକୁ ଦେଖି ଅନ୍ୟମାନେ ସହିପାରିନାହାନ୍ତି। ଜଣେ ମହିଳାଙ୍କ ଦୁଃଖରେ ସେମାନେ ସମଦୁଃଖୀ ହୋଇ ଗେଟ୍ ଭାଙ୍ଗି ଘର ଭିତରେ ପଶିବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ପୁରୁଷମାନଙ୍କୁ ଦେଖି ଅନେକ ସମୟରେ ଅନ୍ୟକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ପାଇଁ, କିନ୍ତୁ ଏଠି ମହିଳାମାନେ ତାଲା ଭାଙ୍ଗି, ଘରର ଗେଟ୍ ଭାଙ୍ଗି ମହିଳା ଶକ୍ତିର ପରିଚୟ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ଯେ ଯେତେବେଳେ କୋର୍ଟରେ ମାମଲା ବିଚାରାଧୀନ ଅଛି, ଆଇନକୁ ହାତକୁ ନେବା କେତେଦୂର ଯଥାର୍ଥ, ତାହା ଏକ ବଡ଼ ବିତର୍କର ବିଷୟ। କିନ୍ତୁ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ତାଙ୍କ ଆଖି ଆଗରେ ଜଣେ ମହିଳା ଥଣ୍ଡା କାକରରେ, ଶୀତ କାକରରେ ରାସ୍ତା ଉପରେ ପଡ଼ି ରହିବା ସେମାନଙ୍କୁ ଉତ୍କ୍ଷିପ୍ତ କରିଛି। ଏପଟେ ପରିବାର ପକ୍ଷରୁ ବା ସୁମିତଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି, 200 ପାଖାପାଖି ମହିଳା ଆସି ଗ୍ରିଲ୍ ଭାଙ୍ଗି ତାଙ୍କ ଘର ଭିତରେ ପଶିଛନ୍ତି। ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ତପସ୍ୱିନୀ ଯେ ତାଙ୍କ ଦୁଃଖରେ ଯେଉଁ ଅନ୍ୟ ମହିଳାମାନେ ସମଦୁଃଖୀ ହୋଇଛନ୍ତି, ସେମାନଙ୍କୁ ସେ ସାଧୁବାଦ ଜଣାଇଛନ୍ତି। ପୋଲିସ ଅଛି, କିନ୍ତୁ ଏତେ ସଂଖ୍ୟକ ମହିଳା ଘରର ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିବାକୁ ନେଇ ପୋଲିସ ମଧ୍ୟ ନଛୋଡ଼ବନ୍ଦା, ଏଇ ପୋଲିସ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି।